ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରଚାର। ଘର ଘର ବୁଲି ପ୍ରାର୍ଥୀ ପ୍ରାର୍ଥିନୀ ନିଜ ନିଜର ଦକ୍ଷତା ଭୋଟରଙ୍କୁ ବୁଝାଇବାରେ ବ୍ୟସ୍ତ ରହିଛନ୍ତି। କିଏ ହେବ ପଞ୍ଚାୟତର ମୁଖିଆ, ଏନେଇ ଅଙ୍କ କଷା ଚାଲିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କଳ୍ପନା ଛତାର ପରିବାରର ସେବା କାର୍ଯ୍ୟକୁ ଆଗକୁ ନେବାକୁ ସଂକଳ୍ପ କରିଛନ୍ତି। ସେବାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ନିର୍ବାଚନ ଚିହ୍ନ ଖୋଲା ବହି। ଏକ ରାଜନୈତିକ ପରିବାରରୁ ଆସିଥିବା ବେଳେ ସେ ଜଣେ ଉଚ୍ଚଶିକ୍ଷିତା ହୋଇଥିବାରୁ ଭୋଟରଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି କଳ୍ପନା ଛତାର। କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହୋଇଅଛି। ମୋର ରାଜା ଭାଇଙ୍କ ଶଙ୍ଖ ଦଳ ତରଫରୁ ମୋତେ ଠିଆ ହେବାର ସୁଯୋଗ ଦେଇଛନ୍ତି।
କ'ଣ ପାଇଁ ଆପଣ ରାଜନୀତିକୁ ଏମିତି ପଦାର୍ପଣ କଲେ?
ମୁଁ ଲୋକମାନଙ୍କର ସମସ୍ୟା ସବୁବେଳେ ଘରେ ଦେଖି ଆସିଛି। ସ୍ୱାମୀଙ୍କ ଉପସ୍ଥିତିରେ ଲୋକମାନେ ଆସି ଅସୁବିଧା ସୁବିଧାରେ ସାହାଯ୍ୟ ସହଯୋଗ ମାଗିବା ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସ୍ୱାମୀଙ୍କ ଉପସ୍ଥିତି ରହିବା ମୁଁ ଦେଖିକିରି ମୁଁ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ବୋଧ କଲି।
କ'ଣ ପଞ୍ଚାୟତରେ ଏମିତି ସମସ୍ୟା ଅଛି? କ'ଣ ଦେଖିଲେ ସମସ୍ୟା?
ସମସ୍ୟା ତ ବହୁତ ପ୍ରକାର ଅଛି। ରାସ୍ତା ପାଣି ଯିବାର ଡ୍ରେନ୍ ସମସ୍ୟା, ପିଲାମାନେ ବେକାରୀ ସମସ୍ୟା, ଆଉ ଲୋକମାନଙ୍କର ଘର ବି ଚାଳ ଘର ଏବେ ବି ଅଛି, ଆଉ ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାକୁ ମୁଁ ଦେଖିଛି। ଆମ ଘରକୁ ଲୋକମାନେ ପ୍ରତିଦିନ ସମସ୍ୟା ନେଇକିରି ବା ମାନେ ଶବ ଦାହ କରିବା ତଥା ଶବ ଦାହ କରିବା ପାଇଁ କିମ୍ବା ରୋଗ ମେଡ଼ିକାଲ କେସ୍ ହେଉ, ଲୋକମାନେ ଆସନ୍ତି। ସ୍ୱାମୀ ସେଥିପାଇଁ ସାହାଯ୍ୟ କରନ୍ତି। ମୁଁ ନିଜେ ଦେଖିଲି, ଅନୁଭବ କଲି ଯେ ସମସ୍ତେ ଦେଇଦେଲେ ସମସ୍ୟାର ସମାଧାନ ନୁହେଁ। ଆମେ କାହିଁକି ନବୀନ ପଟ୍ଟନାୟକଙ୍କର ଯୋଜନା ଅଛି ଯେ ହରିଶ୍ଚନ୍ଦ୍ର ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଅଛି, ଲୋକମାନଙ୍କ ପାଇଁ କାହିଁ ପହଞ୍ଚି ପାରୁନି? ସେଥିପାଇଁ ମୁଁ ମାନେ ନିଜକୁ ଦୃଢ଼ ମନ କରି ଯେଉଁ ମାନେ ଆଗକୁ ଚାଲିବା ପାଇଁ ପଥ ବାଛି ନେଲି ଯେ ମୁଁ ଯେମିତି ସମସ୍ତଙ୍କର ସବୁ ପକ୍ଷେ ସବୁ ସୁବିଧା ସହଯୋଗ ପହଞ୍ଚି ପାରିବ। ସମସ୍ତେ ହରିଶ୍ଚନ୍ଦ୍ର ଯୋଜନା ହେଉ ବା ଅସୁବିଧା ସୁବିଧାରେ ଯାହାର ଯେଉଁ ମାନେ ପହଞ୍ଚିବା କଥା ପହଞ୍ଚି ପାରିବ। ସେଥିପାଇଁ ମୁଁ ଦୃଢ଼ ମନ ସଂକଳ୍ପ ନେଲି ଯେ ମୁଁ ଠିଆ ମାନେ ପଞ୍ଚାୟତକୁ ଆସିବି ଆଉ ଲୋକମାନଙ୍କ ପାଖେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା ଏଇଆ ରହିବ କି ମୋର ଖୋଲା ବହି ଚିହ୍ନରେ ପଞ୍ଚାୟତବାସୀ ମୋତେ ଯଦି ବିପୁଳ ଭୋଟରେ ଜୟଯୁକ୍ତ କରିବେ, ମୁଁ ସମସ୍ତଙ୍କର ଯାହା ସମସ୍ୟା ଆଉ ପଞ୍ଚାୟତର ବିକାଶ କରିବା ପାଇଁ ଚେଷ୍ଟା କରିବି।
ମୋ ନାଁ କଙ୍ଗାଳି ସାହୁ, କଖଡ଼ି ମୋ ଘର।
ଆପଣଙ୍କର କଖଡ଼ି ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି କଳ୍ପନା ଛତାର, ସେ କେତେ ଦୂର ଯୋଗ୍ୟ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ?
ଇଏ ଦୁଃଖରେ ସୁଖରେ ସମସ୍ତଙ୍କ ପାଖରେ ସରପଞ୍ଚ ନଥାଇ ବି ସୁଦ୍ଧା ଆମକୁ ସାହାଯ୍ୟ ସହାନୁଭୂତି କରିଛନ୍ତି। ସିଏ ସରପଞ୍ଚ ହେଲେ ଆମ ସମସ୍ତଙ୍କର ସେବା କରିବେ, ଉନ୍ନତି କାର୍ଯ୍ୟ ବି କରିବେ ବୋଲି ତାଙ୍କର ମନରେ ଧାରଣା ବି ଅଛି।
ପଞ୍ଚାୟତବାସୀଙ୍କ ସରପଞ୍ଚ ଦୌଡ଼ରେ ସେ ବହୁ ଆଗରେ ରହିଛନ୍ତି। ପଞ୍ଚାୟତବାସୀଙ୍କ ପ୍ରଥମ ପସନ୍ଦ ଶ୍ରୀମତୀ କଳ୍ପନା ଛତାର। କଖଡ଼ି ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସମର୍ଥ ହେବେ ବୋଲି ଦାବି କରିବା ସହିତ ଶ୍ରୀମତୀ ଛତାର ଆଉ ସବୁ କଣ କହୁଛନ୍ତି ଦେଖନ୍ତୁ।
ନମସ୍କାର, ମୁଁ ତପୋଇ ବେଦାନ୍ତ, କଖଡ଼ି ଗ୍ରାମ ପଞ୍ଚାୟତ। ମୁଁ ବିଜୁ ଜନତା ଦଳରୁ ଦଳୀୟ କ୍ୟାଣ୍ଡିଡ଼େଟ୍ ଭାବରେ ନିଯୁକ୍ତି ପାଇଛି। ମୁଁ ଦ୍ୱିତୀୟ ଥର ପାଇଁକା ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମୋତେ ଘୋଷଣା କରିଛନ୍ତି ଆମର ଦଳୀୟ ନେତା, ଆମର ଯିଏକି ନବୀନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ ଥିଲା, କିନ୍ତୁ ରାଜା ଭାଇଙ୍କର ଆଦେଶରେ ମୁଁ ଛିଡ଼ା ହେଇଛି। ଆମର ସରପଞ୍ଚ ପ୍ରାର୍ଥିନୀ ବି ଆମ ଖୁଡ଼ି ହେବେ, ଆମର କଳ୍ପନା ଛତାର, ଯାହାକି ସିଏ ବି ଛିଡ଼ା, ସିଏ ବି ମୋତେ ମନୋନୀତ କରିଛନ୍ତି ଯେ ନାଇଁ, ଏଇ ଝିଅ ଆମର ଛିଡ଼ା ହେଉ ସମିତି ସଭ୍ୟରେ। ସିଏ ବି ମୋତେ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ମୁଁ ଏଇଆ କହୁଛି, ଯଦି ବି ମୁଁ ସମିତି ସଭ୍ୟରେ ମାନେ ଏଇଥର ମୋ ପଞ୍ଚାୟତବାସୀ ମୋତେ ସୁଯୋଗ ଦିଅନ୍ତି ପଞ୍ଚାୟତ ସମିତିରେ ବସିବା ପାଇଁକା, ମୁଁ ତାଙ୍କ ପାଇଁକା କିଛି ମାନେ ତାଙ୍କର ଯେଉଁ ସମସ୍ୟା ଅଛି, ମୁଁ ସରପଞ୍ଚ ବି ଯାହା କହିବେ ତାଙ୍କ କଥାକୁ ମୁଁ ମାନେ ଗ୍ରହଣ କରିକି ପଞ୍ଚାୟତ ସଭାରେ ସବୁ ଦାବି ଗୁଡ଼ିକ ଉପସ୍ଥାପନା କରିକି ଯେମିତି ଜବରଦସ୍ତ ମୋ ପଞ୍ଚାୟତକୁ ସବୁ କାମ ଆଣିପାରିବି। ପଞ୍ଚାୟତବାସୀଙ୍କ ପାଇଁ ଆମର ବାର୍ତ୍ତା ରହିବ ଯେ ପଞ୍ଚାୟତବାସୀ ମୋତେ ଏଇ ସମିତି ସଭ୍ୟ ଦ୍ୱିତୀୟ ଥର ପାଇଁକା ମୋର ଚିହ୍ନ ହେଲା କେଟିଲ୍ ଚିହ୍ନ, ମୋତେ ଯଦି ବିପୁଳ ସଂଖ୍ୟାରେ ଜୟଯୁକ୍ତ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ତା ସଙ୍ଗେ ସଙ୍ଗେ ଆମର ସରପଞ୍ଚ ପ୍ରାର୍ଥିନୀ କଳ୍ପନା ଛତାରଙ୍କୁ ବି ଖୋଲା ବହିରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ବି ଆମର ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ବି ବହୁ ପରିମାଣରେ ଜୟଯୁକ୍ତ କରାନ୍ତୁ ଭୋଟ ଦେଇକିରି।
12 ନମ୍ବର ସେଠି କଖଡ଼ି ପଞ୍ଚାୟତର ବିଜୁ ଜନତା ଦଳ ସମ୍ପାଦକ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ମହିଳା ଛିଡ଼ା ହେଇଛନ୍ତି କଳ୍ପନା ଛତାର, କେମିତି ଆପଣ ଦେଖୁଛନ୍ତି ତାକୁ? ସେ କିପରି ଆପଣଙ୍କର ସରପଞ୍ଚ ପାଇଁ ଯୋଗ୍ୟ ପ୍ରାର୍ଥୀ କି?
ସିଏ ଯୋଗ୍ୟ ପ୍ରାର୍ଥୀ। ସିଏ ଯାହା କଖଡ଼ି ପଞ୍ଚାୟତରେ ଆଗାମୀ ଦିନରେ ନ ହେଇଛି, ତାହା କରିକି ଦେଖେଇବେ ଏବଂ ନ ହେବା ପୂର୍ବରୁ ବି ସବୁ ଦୁଃଖ ସୁଖରେ ଗରିବ ଗୁରୁବାଙ୍କ ସବୁ ଲୋକଙ୍କ ସାଥିରେ ସିଏ ଅଛନ୍ତି, ଭଲ ମନ୍ଦରେ ବି ଅଛନ୍ତି। ଆଉ ତାଙ୍କର ବି ଇଚ୍ଛା ସେ କଖଡ଼ି ପଞ୍ଚାୟତ ଦିନ ଆହୁରି ଉନ୍ନତି ତରଣକୁ ଯିବାକୁ, ଆଗକୁ ଯିବାକୁ ସେ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି।
Bureau report, Utkal news.